ବେସିକ୍ ପଏଣ୍ଟ ହେଉଛି ଯେ ଆମେ ବିକାଶ ହେଉଛି ବିଜୁ ଜନତା ଦଳର ଅନ୍ୟ ନାଁ ହେଉଛି ଓଡ଼ିଶାର ବିକାଶ। ଓଡ଼ିଶା ବିକାଶର ଯାନରେ ଏ ପହଞ୍ଚିଛି। ଯେଉଁ ପ୍ରତିବଦ୍ଧତାକୁ ଅତିକ୍ରମ କରି ବିଜୁ ପଟ୍ଟନାୟକଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଚ୍ୟାଲେଞ୍ଜକୁ ନେଇକରି, ପ୍ରାକୃତିକ ଦୁର୍ବିପାକ, ଆର୍ଥିକ ଦୁଃସ୍ଥିତି, ତା ଭିତରୁ ନୂଆ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ, ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି, ତା ଆଜି ହେଇଛି ଏବଂ ସଫଳତାର ବିଭିନ୍ନ କାହାଣୀ ଏବଂ ସଫଳତାର ବିଭିନ୍ନ ଅନ୍ୟାନ୍ୟ ଯାହା ମାନାଙ୍କ ଓଡ଼ିଶା ଆଜି ହାସଲ କରିଛି ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ତାକୁ ପୁଣି ଆହୁରି ଆଗକୁ ନେବା ପାଇଁ ଯେଉଁ ଟ୍ରାନ୍ସଫର୍ମେସନାଲ ଜର୍ଣ୍ଣି, ତାକୁ ବି ହେଉଛି ଏବଂ ତା ଭିତରେ ଆମ ଟାର୍ଗେଟ ହେଉଛି ଯେମିତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 2036 ହେଉଛି, ଆଉ ରହିଲା 13 ବର୍ଷ, ଆଉ 6 ମାସ ପରେ ଇଲେକ୍ସନ ଏବଂ ତାପରେ ଗୋଟେ ଯୁଗ କହିବାକୁ ଗଲେ, ଯାହାକୁ 12 ବର୍ଷ ଗୋଟେ ଯୁଗ କୁହନ୍ତି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପହଞ୍ଚିବ। ତେଣୁ ସେଇଥିପାଇଁ ଆମେ ଯେମିତି ଦାରିଦ୍ର୍ୟର ହ୍ରାସ କରିଛୁ ରାପିଡଲି, ଆମେ ଯେମିତି ମୁଣ୍ଡ ପିଛା ଆୟ ଅଭିବୃଦ୍ଧି କରିଛୁ, ଯେମିତି ମୁଣ୍ଡ ପିଛା ଋଣ ହ୍ରାସ ପାଉଛି ତୁଳନୀୟ ଭାବରେ, ତେଣୁ ତାକୁ ଆହୁରି ଗୋଟେ ସ୍ତରକୁ ନେବୁ ଏବଂ ଓଡ଼ିଶାର ଭିତ୍ତିଭୂମିଠୁ ଆରମ୍ଭ କରି ଯାହା ବିକଶିତ ହେଉଛି ଏବଂ ବିଭିନ୍ନ କଥାରେ ଆମ ମାନବ ସମ୍ବଳଠୁ ଆରମ୍ଭ କରି ଆମେ ଯେଉଁ ଟ୍ରାନ୍ସଫର୍ମେସନ କରୁଛୁ, ତାକୁ ମୂଲ୍ୟଯୁକ୍ତ କରିକିରି ଆମ ଅଭିବୃଦ୍ଧିର ଧାରାକୁ ଯେମିତି ନିରନ୍ତର ଭାବରେ ଯେମିତି ବଜାୟ ରଖୁଛୁ, ତାକୁ କେମିତି ଭାରତର ଉନ୍ନତ ରାଜ୍ୟଙ୍କ ସାଙ୍ଗେ ସମକକ୍ଷ, ସେଇଥିପାଇଁ ଦିଆଯାଉଛି। ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଏଜେଣ୍ଡା ଏବଂ ସେ ତାକୁ ବି ଦୋହରେଇ ଯାଉଛି, ରିଇଟରେଟ୍ କରାଯାଉଛି, ସକ୍ସେସ୍ ଗୁଡାକୁ ଦେଖାଯାଉଛି, ତାକୁ କରାଯାଉଛି ଏବଂ କିଭଳି ପହଞ୍ଚେଇ ପାରିବ ପ୍ରତି ପରିବାରରେ ଆମ ସମର୍ଥକ ଏବଂ ସାଧାରଣ ଅଧିବାସୀଙ୍କ ପାଖରେ ତାକୁ କୁହାଯାଉଛି। ସଂଗଠନ ବେଷ୍ଟନୀ ଭିତରେ ଏକୁ କରାଯାଉଛି। 200 200 ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ସେମାନେ ଯାଇକରି ସେନ୍ସିଟାଇଜ କରିବେ ଆକ୍ଟିଭ ମେମ୍ବର ମାନଙ୍କୁ, ଅନ୍ୟ ଆକ୍ଟିଭ ମେମ୍ବର ମାନଙ୍କୁ। ସାଙ୍ଗଠନିକ ବେଷ୍ଟନୀ ଭିତରେ ବିଜୁ ଜନତା ଦଳର ବିକାଶର ଆଭିମୁଖ୍ୟକୁ ଏବଂ ଆସନ୍ତା ନିର୍ବାଚନର ମାଇଲଷ୍ଟୋନ ଏବଂ 2036ର ଜେନେରାଲ ଯୋଉ ଲକ୍ଷ୍ୟ, ସ୍ଥୂଳ ଲକ୍ଷ୍ୟ, ପୂର୍ଣ୍ଣ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ବିକାଶର ଅବିକଶିତ କିମ୍ବା ଆମ ଯୋଉ ବାଧାବିଘ୍ନରେ ଯୋଉ ଅସୁବିଧାରେ ଥିବା ଓଡ଼ିଶାରୁ ସୁପର ସାଇକ୍ଲୋନ ଆଉ ସେତେବେଳେ ଯୋଉ ଅବସ୍ଥା 99 2000ରୁ ବିକାଶର ଧାରାରେ ଥିବା ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଏବେ ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ଇଏ ତାକୁ କରାଯାଉଛି। ନ୍ୟାଚୁରାଲି ଅଧିକ ଲୋକ ଯେତେବେଳେ ଯୋଡ଼ି ହେବେ, ଭୋଟ ପ୍ରତିଶତ ବଢିବ, ସେଥିରେ କଣ ଅଛି? ସେ ତ ଏରିଥମେଟିକ। ଆମର କେମିଷ୍ଟ୍ରି ଅଛି, ଏରିଥମେଟିକ।
ଭଲ ଲାଗିଲା ମିଟିଂ। ଆମେ ତ ଅଛୁ, କର୍ମୀ ହିସାବରେ ଅଛୁ। ଆମ ଦଳ ପାଇଁ ଆମେ ଆଗାମୀ ଦିନରୁ ଅଛୁ 5 ଥର, ଏଥର ବି ରହିବୁ ଆମେ। ଆଉ ପୁରା ଖୁସି। ନାଇଁ, ସଂଗଠନ ନାଇଁ, ସବୁ ଖୁସି। ଆମେ ବହୁତ ମିଟିଂରେ ଖୁସି।
ମୋ ନାଁ ମୃତ୍ୟୁଞ୍ଜୟ ବେହେରା। ମୋର ୱାର୍ଡ ପ୍ରେସିଡେଣ୍ଟ ହେଉଛି 41 ଚୌଦ୍ୱାର କଟକ। ଆମର ଦଳ ହିସାବରେ ଯାହା ଆମର ଆଲୋଚନା ହେଲା, ବହୁତ ଖୁସି ଆମେ ଲାଗିଲା। ଆମେ ବିଷୟ ସବୁ ଆମର କେମିତି ଲୋକ ଉନ୍ନତିକରଣ ହଉଛି, କେମିତି କଣ ହଉଛି, ଦଳ କେମିତି ଠିକ ରହିବ, ଆଗକୁ କେମିତି କଣ ହବ, ଏଇସବୁ ଆମେ ଯାହା ଭାରି ଖୁସି। ଯାଇ ଯାହା ସବୁ ଆଲୋଚନା ହେଲା, ଦଳ ଭିତରେ ଆଲୋଚନା ହେଲା, ଆମେ ବହୁତ ଖୁସି। ଆମେ ଯାଇ ଯାହା ଆମକୁ ଦଳ ନିର୍ଦ୍ଦେଶ ଦେଇଛି, ସେ ଅନୁସାରେ ଆମେ କରିବୁ ଆଉ।